ପୋଲିସ ହାଇସ୍କୁଲରେ ମୃତ୍ତିକା ସଂରକ୍ଷଣ ସମ୍ପର୍କିତ ପ୍ରତିଯୋଗିତା। କେନ୍ଦୁଝର ବିଶ୍ୱବାସୀଙ୍କ ପାଇଁ ଖାଦ୍ୟ ନିରାପତ୍ତା, ଜଳବାୟୁ ପରିବର୍ତ୍ତନ ତଥା ଦରିଦ୍ରତା ନିବାରଣ ନିମନ୍ତେ ମୃତ୍ତିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ବିଶ୍ୱ ମୃତ୍ତିକା ଦିବସର ଲକ୍ଷ୍ୟ ରହିଛି। ଏଣୁ 2014 ମସିହାଠାରୁ ଡିସେମ୍ବର 5 ତାରିଖକୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରାଯାଉଛି। ଚଳିତ ମାସ କେନ୍ଦୁଝର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯିବ। ଏଥିପାଇଁ ଶନିବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଳ ମୃତ୍ତିକା ଜୀବନର ଧାରା ବିଷୟରେ ପୋଷ୍ଟର ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ 13 ବ୍ଲକରୁ 55 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହଯୋଗୀ ଶିକ୍ଷକମାନେ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଏଥିରେ ପ୍ରଥମରୁ ସପ୍ତମ ଜୁନିୟର ଗ୍ରୁପ୍ ଏବଂ ଅଷ୍ଟମରୁ ନବମ ସିନିୟର ଉଭୟ ଗ୍ରୁପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଜଣଙ୍କୁ ବିଶ୍ୱ ମୃତ୍ତିକା ଦିବସରେ ସମ୍ମାନିତ କରାଯିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।